କାଟିବା ମୁଁ ମେସେଜ ଦେଖିନି। ଭିକ। କଣ ହେଇଛି ମତେ ଆଉ ଦି ଜଣ ମାଡ଼ ଖାଇବ।
ବର୍ତ୍ତମାନ ପାଇଁ ଗୋଟା ମସଲା ପକେଇବା। ତେଲ ତାତିଗଲେ ଏଇ ଟାଇମ୍ରେ ଆମେ କଞ୍ଚା ଲଙ୍କା ଦୁଇ ମାରିଦେବା। ପିଆଜ ମାରିଦେବା। ଆଜି ପୁରା ମାଟି ହାଣ୍ଡିରେ, ମାଟି ଚୁଲିରେ ପୁରା ଦେଶୀ ମଟନ।
ପୁରା ଭାଇ ଗାଉଁଲି ଷ୍ଟାଇଲରେ ନା?
ହୁଁ।
ଇଏ ଗୋଟେ ହେଉଛି ଆମର ନୂଆ ଷ୍ଟାଇଲ୍। ପିଆଜ ପଡ଼ିଲା, ତାପରେ ମଟନ୍ ପଡ଼ିବ, ତାପରେ ଅଦା ରସୁଣ ପେଷ୍ଟ ମରା ହେବ, ତାପରେ ଘୋଡ଼ିଆ ହେବ। ସେଇଥିରେ ସବୁ ହେବ। ମାନେ ଅଦା ରସୁଣ ପେଷ୍ଟ ପକାଇଦେବା। ମଟନ୍ ପଡ଼ିବାର 5 ମିନିଟ୍ ଭିତରେ ଅଦା ରସୁଣ ପେଷ୍ଟ ପଡ଼ିବ। ବର୍ତ୍ତମାନ ପାଇଁ ଆମେ ଯେଉଁ ଛେଚା ହେଇଥିଲା ଯେଉଁଥିରେ, ସେଥିରେ ଟିକେ ପାଣି ଦେଇ ଅଦା ରସୁଣ ପେଷ୍ଟ ପାଣିଟା ଏଥିରେ ମାରିଦେବା। ବର୍ତ୍ତମାନ ପାଇଁ ଆମକୁ ଏମିତି 15ରୁ 20 ମିନିଟ୍ ପାଖାପାଖି ଛାଡ଼ିଦେବା। ତା ଭିତରେ ବାଡ଼ା ବାଡ଼ି ହୁଅନ୍ତୁ, କାମଡ଼ା କାମୁଡ଼ି ହୁଅନ୍ତୁ। ବର୍ତ୍ତମାନ ପାଇଁ ମଟନ୍ ଆମର ମସଲା ସବୁ ହେଇଗଲି। ମଟନ୍ ପଡ଼ିବାର 20 ମିନିଟ୍ର ଦୃଶ୍ୟ ଇଏ ଦେଖିପାରୁଥିବେ। ମସଲା ଆଉ ସିଝିବ, ବର୍ତ୍ତମାନ ବି ସିଝିନି, ଆହୁରି ସିଝିବ ଇଏ, ଆହୁରି ଅଧଘଣ୍ଟା ପାଖାପାଖି ସିଝିବ। ଗରମ ମସଲା ଚିଲି ପାଉଡ଼ର ମାରିଦେବା ତାର କଲର୍ ପାଇଁ।
ଲଙ୍କା ତ ପଡ଼ିଛି ପ୍ରଥମରୁ ଦେଖିଥିବେ ତରକାରୀର ରାଗ ପାଇଁ। ଏଇଟା ହେଉଛି ଆମର ଜିରା ପାଉଡ଼ର। ଏଇଟା ଆମର ଜିରା ପାଉଡ଼ର। ଏଇଟା ଆମର ଅଛି ଧନିଆ ପାଉଡ଼ର। ଧନିଆ ପାଉଡ଼ର ଟିକେ ବହୁତ କମ୍ ମରା ହେବ। ଧନିଆର ସ୍ମେଲଟା ଟିକେ ହାର୍ଡ଼ ସ୍ମେଲ୍ ନା। ମାଟି ହାଣ୍ଡି ପାଇଁ ଆମର କାଠର ଚାମଚ ଦରକାର। ଲୁହା ଚାମଚରେ କରିବେ ଯଦି ବହୁତ ବାଗେଇ କରିବେ, ସାବଧାନରେ କରିବେ, ଗ୍ୟାରେଣ୍ଟି ନୁହଁ। ଦେଖିପାରୁଥିବେ, ମଟନ ତରକାରୀ ବର୍ତ୍ତମାନ ପାଇଁ କମ୍ପ୍ଲିଟ୍ ହେଇଗଲି। ଏବେ ଲଙ୍କା ମାରିଦେବା।
ହଁ, ମୁଁ ଥିଲି, ମୁଁ ବି ତାଙ୍କୁ।